ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। ଦୋହଲିଗଲା ନେତାଙ୍କ ଭୋଟ୍ ବ୍ୟାଙ୍କ। ନିର୍ବାଚନ ମଣ୍ଡଳୀରେ ବିଗିଡ଼ିବ ଖେଳ। ଆଉ ମାସ କେଇଟା ପରେ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବ। ଏବେଠାରୁ ନେତା ଆରମ୍ଭ କରିଦେଲେଣି ଜୋରଦାର କସରତ। ହେଲେ ନେତାଙ୍କ ଉପରେ ଏସ୍ଆଇଆର୍ ଚଡ଼କ ପଡ଼ିଛି। ମୁଣ୍ଡ ଗୋଳମାଳ ହୋଇଗଲାଣି, କେମିତି ନିର୍ବାଚନକୁ ସାମ୍ନା କରିବେ? କାରଣ ବର୍ଷ ବର୍ଷ ଧରି ତିଆରି କରିଥିବା ଭୋଟ୍ ବ୍ୟାଙ୍କ ଭାଙ୍ଗି ଚୁରମାର ହୋଇଯାଇଛି। ଏସ୍ଆଇଆର୍ ସର୍ଭେରୁ ରାଜ୍ୟରେ 20,12,557 ଭୋଟର ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ ଚିନ୍ତାରେ ନେତା, ମନ୍ତ୍ରୀ, ସାଂସଦ ଓ ବିଧାୟକ। ଏବେ ନଜର ପକାଇବା କେଉଁ ନିର୍ବାଚନ ମଣ୍ଡଳୀ କେତେ ଅଧିକ ଏସ୍ଆଇଆର୍ ଦ୍ୱାରା ପ୍ରଭାବିତ ହୋଇଛନ୍ତି, କେଉଁଠି କଟିଲେ ଅଧିକ ଭୋଟର। ମାଲକାନଗିରିରେ କଟିଛନ୍ତି 27,653, ସାନଖେମୁଣ୍ଡିରେ 24,622 ଜଣ ବାଦ୍ ପଡ଼ିଛନ୍ତି। ଚୌଦ୍ୱାର କଟକରୁ 23,828 ଜଣଙ୍କ ନାଁ ତାଲିକାରେ ନାହିଁ। ଲୋଇସିଂହାରେ 23,330 ଜଣ କଟିଛନ୍ତି। ପଦ୍ମପୁରରେ 21,627, ରାଜଗାଙ୍ଗପୁରରେ 17,868, ରେଙ୍ଗାଲିରେ 18,362, ରାଇରଙ୍ଗପୁରରେ 17,102, ଧାମନଗରରୁ କଟିଛନ୍ତି 17,956, ସୁକିନ୍ଦାରୁ 18,489 ଜଣଙ୍କ ନାଁ ତାଲିକାରେ କଟିଛି। ଭବାନୀପାଟଣାରେ 17,691, ପାରାଦୀପରେ 18,340, ନୟାଗଡ଼ରୁ କଟିଛନ୍ତି 16,565 ଜଣ। ୟା ଭିତରେ ରହିଛି ପୁରୁଷ ମହିଳାଙ୍କ ତାଲିକା।
ଆପତ୍ତି ଅଭିଯୋଗକୁ ଡିସ୍ପୋଜ କଲା ପରେ ଏବେ ଯେଉଁ 20 ଲକ୍ଷ ଅଛି, ସେଇଟା ଆପତ୍ତି ଅଭିଯୋଗ। ଏମାନଙ୍କର ନାଁ ତ ଅଲରେଡ଼ି ରିମୁଭ୍ ହେଇଗଲାନି। ଯଦି ତାଙ୍କ ଭିତରେ ଜେନ୍ୟୁନ୍ ଭୋଟର ଥାନ୍ତି, ସେ ପୁଣି ଆସିବେ, ବାପସ ଆସିବେ। ତାର ଅର୍ଥ ହେଲା ସଂଖ୍ୟା ବଢ଼ିବ, ବଢ଼ିପାରେ।
ଏସ୍ଆଇଆର୍ ସର୍ଭେରୁ ଆସିଛି ଆଉ ଏକ ରୋଚକ ତଥ୍ୟ। ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଭୋଟରଙ୍କୁ ବାଦ୍ ଦିଆଯାଇଛି। 20,12,000 ଭୋଟରଙ୍କ ମଧ୍ୟରୁ 11,46,140 ଜଣ ମହିଳାଙ୍କ ନାଁ କଟିଥିବା ବେଳେ 8,66,107 ଜଣ ପୁରୁଷ ଭୋଟରଙ୍କ ନାଁ ବାଦ୍ ପଡ଼ିଛି। କଟିଥିବା ଯୋଗ୍ୟ ଭୋଟରଙ୍କୁ ସାମିଲ କରିବାକୁ ସୁଯୋଗ ଦିଆଯାଇଛି। ଜୁଲାଇ 5ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ କରିହେବ ଆବେଦନ। ଗଞ୍ଜାମରୁ ପ୍ରଦୀପ୍ତ ପରିଚ୍ଛାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।